ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ମ୍ୟୁନିସିପାଲିଟି ଅଞ୍ଚଳ ସମେତ ଅନ୍ୟ ସହରାଞ୍ଚଳରେ ଆଗାମୀ 3 ଦିନ ପାଇଁ କରୋନା କଟକଣାକୁ କୋହଳ କରାଯାଇଛି। 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ପରିବର୍ତ୍ତେ ଜାରି ରହିବ ଲକଡାଉନ୍। ଅତି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଏହି କୋହଳ କରାଯାଇଛି। ଜରୁରୀ ନ ପଡ଼ିଲେ କେହି ବାହାରକୁ ବାହାରନ୍ତୁ ନାହିଁ ବୋଲି ଗଞ୍ଜାମ ଏସ୍ପି ନିବେଦନ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। କରୋନା କଟକଣା ନିୟମକୁ ସମସ୍ତେ କଡ଼ାକଡ଼ି ଭାବରେ ପାଳନ କରିବାକୁ କୁହାଯାଇଛି, ନଚେତ୍ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଅନ୍ୟପଟେ କରୋନା ସଂକ୍ରମଣ ବଢ଼ୁଥିବାରୁ ବ୍ରହ୍ମପୁର ସହରର ସୀମାକୁ ସିଲ୍ କରିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ବ୍ରହ୍ମପୁର ସହରରେ ସଂକ୍ରମଣ ବଢ଼ୁଥିବାରୁ ସହରକୁ ଯିବା ଆସିବା ଉପରେ କଟକଣା ଜାରି କରିଛି ବ୍ରହ୍ମପୁର ମହାନଗର ନିଗମ। ମେଡିକାଲ କାର୍ଯ୍ୟକୁ ବାଦ୍ ଦେଲେ ପ୍ରଶାସନର ବିନା ଅନୁମତିରେ କେହି ବି ବ୍ରହ୍ମପୁର ସହରକୁ ପ୍ରବେଶ କରିପାରିବେ ନାହିଁ କି ସହରରୁ ବାହାରକୁ ଯାଇପାରିବେ ନାହିଁ ବୋଲି କୁହାଯାଇଛି।
କାଲି ସେ शटडाउन लॉकडाउन में ରହିବ और ଆମେ ଆପଣମାନଙ୍କୁ अपील କରୁଛୁ କି ଆପଣମାନେ ଯେତେବେଳେ ନିହାତି ଆବଶ୍ୟକତା ହେବ ସେ ସମୟରେ ହିଁ ବାହାରକୁ ବାହାରିବେ। ପୁଲିସ ଜାଗା ଜାଗାରେ ଚେକପୋଷ୍ଟ ଲଗାଇଛି, ସେ ଆପଣ ସେ ପଚାରିବେ କି ଆପଣ କେତେ ଇସେନ୍ସିଆଲ କାମ ପାଇଁ ବାହାର ଯାଉଛନ୍ତି। ଆପଣ ପୁଲିସକୁ କୋଅପରେଟ୍ କରିବେ। ଆଉ ମୁଁ ଆପଣଙ୍କୁ ବାରମ୍ବାର, କିଏ ଲୋକ ବି ଅଗର ଅବହେଳା କରିବେ ତାଙ୍କ ଯେଉଁ କୋଭିଡ ଗାଇଡଲାଇନ୍ସ ଅଛି ତ ଅସୁବିଧା ତାଙ୍କ ହୋଇପାରେ।